କିଛି ଦିନର ବ୍ରେକ୍ ପରେ ପୁଣି ଫେରୁଛନ୍ତି ଲରେନ ଗୁଟଲିଭ୍। କିଛି ଦିନ ହେବ ଲରେନ ତାଙ୍କ ଘର ଆମେରିକା ଚାଲି ଯାଇଥିଲେ। ଜଣେ ନୃତ୍ୟଶିଳ୍ପୀ ଭାବେ ଲରେନ ସେ ଏବିସିଡିର ବଡ଼ ପରଦାରେ ନଜରକୁ ଆସିଥିଲେ। ନିକଟରେ ସେ ଆମେରିକାରେ ଅଭିନୟର ତାଲିମ ନେଇଛନ୍ତି। ଏବେ ତାଙ୍କୁ ବଲିଉଡରେ ଏକ ଫିଲ୍ମର ଅଫର ଆସିଛି। ଏହି ପ୍ରୋଜେକ୍ଟରେ ସାମିଲ ହୋଇଥିବାରୁ ସେ ବହୁତ ଖୁସି ଅଛନ୍ତି। ତାଙ୍କର ବ୍ୟକ୍ତିଗତ ଜୀବନ ସହ ମଜାଦାର ସମ୍ପର୍କ ବି ରହିଛି। ଏହା ଏକ ପାରିବାରିକ ଫିଲ୍ମ। ଏହି ଫିଲ୍ମ ଲଣ୍ଡନରେ ସୁଟିଂ ହୋଇଛି। ଏହି ଫିଲ୍ମରେ ଲରେନ ଏକ ଫଟୋଗ୍ରାଫର ଭାବେ ନିର୍ବାହ କରିଛନ୍ତି। ଲରେନ ଜଣେ ପେସାଦାର ନୃତ୍ୟଶିଳ୍ପୀ। ଏହି ଫିଲ୍ମ ଅଫର ପାଇ ସେ ବହୁତ ଖୁସି ଅଛନ୍ତି। Bureau report, RCN Odia.